ଏତେ ବଡ଼ ଜର କଉଠି ଥିଲା ଭଗବାନ! ଓହୋ, ବିଲକୁଲ ସହି ନାଇଁ ପାରବାର୍। ମେଡ଼ିସିନ ଖାଇଦେଲା କି ନିକା ମୁଣ୍ଡ ପୁରା କେନ୍ତା ଲାଗି ଯାଉଛେ, ବୁଲଉଛେ ବହୁତ ଜୋରରେ। ବାବୁ ଶୋଇଛେ, ଘରେ କିଏ ନାଇନ, ମୁଣ୍ଡ ବୁଲଉଛେ, ବହୁତଟେ ବୁଲଉଛେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବିଲକୁଲ ବି ଭଲ ନାଇଁନ ଆଜି, ବିଲକୁଲ ବେଲେ ବିଲକୁଲ ବି ଭଲ ନାଇଁନ। ମତେ ଜର ଏତେଟେ ହେଇଗଲାନ ଯେ କାଣା କହେମି। ତ ଚାଲ, ଏଇ ବ୍ଲଗ୍ଟା ଆଜି ଷ୍ଟାର୍ଟ କର୍ମା। ଭଲ୍ ମୁଇଁ ତ କହିଛେଁ, ପ୍ରମିସ୍ କରିଛେଁ, ଭଲ୍ ଲାଗଲେ ବି ବ୍ଲଗ୍ ଦେମି, ଭଲ୍ ନାଇଁ ଲାଗଲେ ବି ବ୍ଲଗ୍ ଦେମି ବୋଲି କହିଛେଁ। ଯେ ଛୋଟ ହଉ, ଛୋଟ ହେବା କି ବଡ଼ ହେବା ମୁଇଁ ନାଇଁ ଜାନି, ଯେତ୍କି ବି ହେବା ହେବା, ଲେକିନ୍ ଛୋଟିଆ କ୍ଲିପ୍ଟେ ହେଲେ ବି ତ ବନାମା। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଚାଲ, ବ୍ଲଗ୍ଟା ଆଜି କଣ୍ଟିନ୍ୟୁ କର୍ମା। ଆଉ ଏବେ ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ସବସ୍କ୍ରାଇବ୍ ନାଇଁ କରି, ଯଦି ଆପଣମାନକେ ମୋର୍ ଭିଡ଼ିଓ କି ମୋର୍ ଫ୍ୟାମିଲି ଆପଣମାନକେ ଭଲ୍ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ପ୍ଲିଜ୍ ଲାଇକ୍ଟେ ବି କରିବେ, ଯଦି କିଛି ଭୁଲ ଭାଲ ଅଛି କମେଣ୍ଟ କରିବେ, ଠିକ୍ ଅଛି। ଆଉ ଟାଇମ୍ କେତେ ହେଇଗଲାନ ଜାନିଛନ୍? 10ଟା 10 ହେଇଗଲାନ। ଆଉ ଘରେ କିଏ ବି ନାଇଁନ, ମୁଇଁ ଏକୁଟିଆ ଅଛେ। ଘରର ତ କାମ କିଛି ବେଲେ କାଣା ଝାଡ଼ୁ ଝୁଡ଼ା ଟିକେ କଲି, ସବୁ ଠିକ୍ଠାକ୍ କରିଦେଲି, ଆଉ କିଛି ନାଇଁ। ଆଉ ବାସନ ପଡ଼ିଛି, ଧୋଇବାର ବି ନାଇଁ। ନନ୍ଷ୍ଟପ୍ ବର୍ଷା ଦଉଛି, ତ ଏନ୍ତାକରି ବାସନ କାଣା ଧୋଇମି? ଦେଖୁନ୍, ବର୍ଷା ନନ୍ଷ୍ଟପ୍ ଦଉଛେ, ପୁରା ନନ୍ଷ୍ଟପ୍ ବର୍ଷା ଦଉଛେ, ଉଠଲା ବେଳୁ ବର୍ଷା ଦଉଛେ। ତ ଏମାନେ ଛୁଆମାନକେ କାର୍ରେ ନେଇଦେଲେ, ଏତେ ବର୍ଷାରେ କେନ୍ତାକରି ବାସନ ମାଜମି? ତ ହେଥିର୍ଲାଗି ନାଇଁ ମାଜବା, ଝାଡ଼ୁ ଝୁଡ଼ା ଟିକେ କରିଦେଲି, ଝାଡ଼ୁ ଝୁଡ଼ା ଟିକେ କରିଦେଇଛେଁ। ଲେକିନ୍ ତଳଟା ନିକା ଝାଡ଼ୁ ନାଇଁ କରି ଆଜି, କାଏଁ ଯେ ବର୍ଷା ତ ଦଉଛେ, କେନ୍ତା କରି ଝାଡ଼ୁ କରମି ଏନ, ହେଥିର୍ଲାଗି ନାଇଁ କରିନ। ଆଉ ଇ କପଡ଼ା ମାନେ ନିକା ଇନ ଶୁଖାବା ଲାଗି ଫେର୍ ଏଇଟା ନାଇଁ ଥିଲା ଯେ ଇ ତାର ଗୁଟେ କେ ନିକା ଏବେ ଟାଣିଦେଲି। ଇ ତାର ତ ଆଗରୁ ଥିଲା ଜାନିଛନ୍, ଇ ତାରଟା ନାଇଁ ଥିଲା, ତ ଇନ ଗୋଟେ ତାରଟେ ଟାଣିଦେଲି। କିଏ ବି ଘରେ ନାଇଁନ, ଭଲ୍ ଲାଗ୍ବାର୍ ନାଇଁ, ଘରଟା ଖାଲି ଖାଲି ଲାଗୁଛେ। 10ଟା 10 ହେଇଗଲାନ। ଆଉ ଭାତ ପାଣି ଟିକେ ଏବେ ବସେଇ ଦେଇଛେ, କିଛି ଆଉ ନାଇଁ କରିନ, ଭାତ ପାଣି ଟିକେ ବସେଇ ଦେଇଛେ। ଚା ତ ମୁଇଁ ନାଇଁ ପିଇବା, କାଣାକେ ଚା ବନାମି? ବାବୁ ଶୋଇଛେ, ନାଇଁ ଉଠବାର୍। ଏ ଘରକେ ତ ମତେ ବିଲକୁଲ ଆଇବା ଲାଗି ହିଁ ଭଲ୍ ଲାଗେ ନାଇଁ, କିଛି ନାଇଁ। କିଏ ବି ଘରେ ନାଇଁ ଥାନ୍ ତ ମତେ ଭଲ୍ ନାଇଁ ଲାଗେ। ଆଜି ପୂଜା ପୂଜି ମୁଇଁ ନାଇଁ କରି, କାରଣ ମୁଇଁ ନାଇଁ ଗାଧେଇକିନି ଖାଲି ଗୋଡ଼ ହାତ ଧୋଇ ହେଇଛେ, ହେଥିଲାଗି ଆଜି ପୂଜା ପୂଜି ନାଇଁ କରିନ। ତ ସ୍ନେହା ଯଦି ଆଇବା କିନି ତାକେ କହେମି ଟିକେ ପୂଜା ପୂଜି କରିଦେ ବୋଲିକିରି। ଆଉ ଏ ଘରେ ତ ମୋର ହେନ୍ତା ବି କିଛି କାମ ନାଇଁ। ଏନ୍ତା ଖାଲି ଧୋଇ ଧୁଆ ହେଇ ଦେଇଛେ, ଟିକେ ଫ୍ରେଶ୍ ହେଇ ଦେଇଛେ। ମତେ ବାର ବାର ଦୁଇଥର ମୋ ହଜବେଣ୍ଡ ଫୋନ୍ କଲେନ, ଫ୍ରେଶ୍ ହେଲନ କି ନାଇଁ, ଫ୍ରେଶ୍ ହେଲନ କି ନାଇଁ ବୋଲି। ତ ହେଇଛେ। ଆଉ ନାଇଟିରେ ଚେଞ୍ଜ କଲି ଗୋଡ଼ ହାତ ଧୋଇକିରି। ଆଉ ଏଟା ଇଟଲି ଆଣି ଦେଇଥିଲେ ଘରେ, ଆଜି ନାସ୍ତା ମୁଇଁ ନାଇଁ ବନେଇନ, ଭଲ୍ ନାଇଁ ଲାଗଲା ତ ବନେଇନ। ମୋର୍ ଦେହ ହାତ ଗୋଡ଼ ବହୁତଟେ କାଟୁଛେ, ମୁଣ୍ଡ ପୁରା ଫାଟି ଯାଉଛେ। ଆଉ ଜର ଟେମ୍ପରେଚର୍ ନେକା ଅଛି। ରାତି 2 ବଜେ ବି ପାରାସିଟାମଲ୍ ଗୋଟେ ଦେଇଥିଲେ, ଖାଇଥିଲି, ଫେର୍ ବି ନାଇଁ ଭଲ୍ ଲାଗଲା କିନି। ଫେର୍ ଏବେ ପାରାସିଟାମଲ୍ ଆଣ୍ଟିବାୟୋଟିକ୍ ଆଣିଛନ୍, ସେଟାକେ ମିଶେଇକିରି ଖାଇବା ଲାଗି। ତ ପହେଲା ମୋତେ ଏସିଡ଼୍ର ଯେନ୍ ମେଡ଼ିସିନ୍ ନିକା ଖାଲି ପେଟରେ ଖାଇବାର ଅଛେ, ତ ଯାଉଛେଁ ପହେଲା ଖାଲି ପେଟଟା ଗୋଟେ ଖାଇସିଁ, ତାପରେ ଫେର୍ ଟିକେ କାଣା ଖାଇକିରି ଯେନ୍ଟାକି ଜର୍ର ମେଡ଼ିସିନ୍ ଖାଇମି। ଯଦି ମୁଇଁ 2 ଦିନ ପଡ଼ି ରହିମି ନିକା, 2 ଦିନ ତ ଛାଡ଼ ଦଉନ, ଏବେ ଯଦି ମୁଇଁ ଯେନ୍ତା ଲାଗୁଛି ନିକା, ଅଲଗା କିଏ ହେଲେ ବିଲକୁଲ ନାଇଁ ଉଠେ ଯେନ୍ତା ମତେ ଲାଗୁଛି। ତ ଯଦି ମୁଇଁ ଏବେ ଶୋଇଦେମି ନିକା, ଘର ରନ୍ଧା ବଢ଼ା କିଏ କରବା? 1 ବାଜିଗଲେ ସମସ୍ତେ ସବୁଆଡ଼ୁ ପଳେଇ ଆସିବେ, କିଏ ରାନ୍ଧବା, କିଏ କାଣା କରବା ଯେ ଖାଇବେ ସେମାନେ ଆଇଲେ। ବିଲକୁଲ ଭଲ ନାଇଁ ଲାଗୁ। ଏକଟିଆ ରହିବ ନା, ଏଇଟା ଗୋଟେ ଦୁଃଖ ବୋଲେ ଜୋର ତ ପାଇଲା ବୋଲେ ନା, ଏଇଟା ଗୋଟେ ଏତେ ହାତ ଗୋଡ଼ କାଟୁଛି ଯେ କାଣା କହିବ। ପହିଲା ଆଗ ମେଡ଼ିସିନ, ପାଣି ଗରମ ହେଇଗଲାନ, ଚାଉଳ ଟିକେ ପକେଇଲେ ଯାଇକିରି। ପିତା ଲାଗୁଛି ଟୁଣ ମୁଣ୍ଡ ପୁରା। କେତେ ସାରା ମେଡ଼ିସିନ ଖାଇବା ଲାଗି ପଡ଼ବା, ତିନିଟା, ଏଇଟା ଗୋଟେ, ବାପରେ। ଅଣ୍ଟା ବହୁତ ଜୋରରେ କାଟୁଛି।
ମେଡ଼ିସିନ ଖାଇଦେଲା କେ ନିକା ମୋର୍ ମୁଣ୍ଡ ଏତେଟେ ବୁଲଉଛେ ଯେ କାଣା କହିବି, ବିଲକୁଲ ଭଲ୍ ଲାଗୁନି, ଡର ଲାଗୁଛେ। ମୁଣ୍ଡ ପୁରା ଫାଟି ଯାଉଛେ, ଇଆଡ଼େ ବୁଲଉଛେ। କେବେ ବି ଏନ୍ତା ଜର ନାଇଁ ଆଣେ ମତେ। ଆଉ ଜର ଆଣବା ବେଲେ ନା ମୁଇଁ ପୁରା ସିରିୟସ୍ ହେଇଯାଏସି, ଏଇଟା ଗୋଟେ କଥା। ପୁରା ଭଲ୍ ଥିବି, ଭଲ୍ ଥିବି, ପୁରା କାମ କରୁଥିବି, କେତେ ଭଲରେ ଥିବି, ଆଉ ଅଚାନକ ମତେ ଜର ଆସିଯିବା। ହେନ୍ତା ନାଇଁ କି ବର୍ଷା ସିଜନ୍ କେନ୍ତା କେନ୍ତା ନାଇଁ। ଯଦି ମତେ ଟିକେ ବେଶୀ ଭିଡ଼ ଭାଡ଼ ହେଇଗଲା, କାମ ଦାମ କି କିଛି ଟିକେ କି ମେଣ୍ଟାଲି ଟେନସନ୍ରେ ଟିକେ ରହିଯିବି ନା, ମତେ ଏନ୍ତା ଜର ଆସିଯିବା। ଆଉ ବହୁତ ଜୋରରେ ଏଟା ଟେମ୍ପରେଚର୍ ଏବେ ଅଛେ।
ମେଡ଼ିସିନ ଖାଇଦେଲା କି ନିକା ମୁଣ୍ଡ ପୁରା କେନ୍ତା ଲାଗି ଯାଉଛେ, ବୁଲଉଛେ ବହୁତ ଜୋରରେ। ବାବୁ ଶୋଇଛେ ଘରେ, କିଏ ନାନ, ମୁଣ୍ଡ ବୁଲଉଛେ, ବହୁତଟେ ବୁଲଉଛେ। ବିସ୍କେଟ୍ ବାହାର କରିଥିଲି, ମିକ୍ସଚର୍ ଯେ ମତେ ଇଚ୍ଛା ହିଁ ନାଇଁ ନ ଖାଇବାର, ବାନ୍ତି ଲାଗୁଛେ ଖାଲି। ମୁଣ୍ଡଟା ପୁରା ଉଠେଇ ନାଇଁ ହେବାର୍ ନ ମେଡ଼ିସିନ ଖାଇଦେଲାକେ। ପୁରା ଦେହ ତାତି ଯାଉଛି କେତେ ଜୋରରେ, ମୁଣ୍ଡ ବୁଲଉଛେ କେତେ ଜୋରେ। ଆଣ୍ଟିବାୟୋଟିକ୍ ସାଙ୍ଗେ ଖାଇଦେଲି କିନି, ହେଥିର୍ଲାଗି ବୋଧେ।
ଏତେ ବଡ଼ ମାଛଟେ ଧରିକିରି ଏଇଟା କେସିଙ୍ଗାରୁ ଆସିଛନ୍ ଦେଖ। ବୁଆ, ଟିଟଲାଗଡ଼େ ମାଛ ନାଇଁ ମିଳିଲା ଯେ କେସିଙ୍ଗା ଯାଇକିରି ମାଛ ଆଣିଛନ୍, ସେଟା ବି କେଡ଼େ କେଡ଼େ ବଡ଼ଟା ଗୋଟେ ଶ୍ରାବଣ ମାସରେ।
ପଳେଇ ଆଇଲେନ ଆଜି 11 ବଜେ ତକ୍। ମୋତେ ଭଲ ନାଇଁ ଲାଗୁ କିନି, ତ ହେଥିର୍ଲାଗି ସେ ଦୋକାନ ପିଲା ଅଛି ଆଉ ଇଏ ପଳେଇ ଆସିଲେ ଘରକେ। ତ ଏବେ ଟାଇମ୍ ହେଲାନ 12 ବାଜବା ଆଉ 10 ମିନିଟ୍ ଅଛି। ତ ସେ ଛୁଆ ଆଣି ବି ଯିବେ, ମାଛ ଧରିକିରି ଆସିଲେ। ମୋତେ ତ ଭଲ ନାଇଁ ଲାଗବାର୍ କିନି, ତ ମୁଁ ଖାଲି ଭାତ ଟିକେ କରିଦେଇଛି ଯେନ୍ତା ସେନ୍ତା କରି। ଆଉ ଏ ମାଛ କାଟି କୁଟା ଦେଲେ କରି କୁରା ଦେମି, ଆଉ ସେ କରିବେ। ବାବୁ ନିଜେ ନିଜେ ଉଠିକିରି ଆସିଲା ଆଉ ମତେ ଫେର ବୋଲଛି କି ଶୁଅ ଶୁଅ। ମୁଇଁ କାଜି ଶୋଇବି ରେ ଧନ? ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ମୋ ଧନ ମତେ କେନ୍ତା ଧରିଛେ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ମୁଇଁ ଲେଟ୍ ରାତି ତକ୍ ଚେତିଥିସି ଯେ ମୁଇଁ ସକାଳେ ଜଲ୍ଦି ନାଇଁ ଉଠେ କହିଦେ। ମୁଇଁ 12 ବଜେ ଉଠ୍ସି କହିଦେ ବେଟା। କୁଟୁ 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 କୁଟୁ, ହସି ଦେ, ହସି ଦେ, ହସି ଦେ। ବାପା କାଇସେ ରେ ଧନ? ଶୁଭମ, ଏ ବାପା ମା। ଉଠିକିରି ଏବେ ଆଇଛେ, ଟାଇମ୍ ହେଲାନ 12 ବାଜିଛି। ଆଉ ଏବେ ନିଜେ ନିଜେ ଉଠିକିରି ଆସିଲା ଆଉ ନିଜେ ନିଜେ ଶୋଇଲା ଏନ। ଆଉ ମତେ କହୁଛି, ମମି ଶୁ ଶୁ, ମମି ଛୁ ଛୁ। ନା ବେଟା, ଚାଲ କୋକୋ ଦେଖିବୁ, କେତେ ବଡ଼ କୋକୋ ଆମ ଘରେ ଅଛି, ଦେଖିବୁ ଯା। ଏ ଧନ।
ତ ମାଛ୍କେ ବି ନାଇଁ ଧୁଏ ବୋଲି ଭାବୁଥିଲି। ତାପରେ ମୋର୍ ହଜବେଣ୍ଡ ନେଇକା ଛୁଆମାନକେ ସ୍କୁଲକେ ଆଣିଗଲେ। ତ ବସିଥିଲି, ଟିକେ ଟିକେ ପାଣି ପଡ଼ୁଛି, ଦେଖନ୍ତୁ ଉପରୁ ଜାଣିପାରୁଥିବେ, ଟିକେ ଟିକେ ଭୁର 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 ପାଣି ପଡ଼ୁଛି। ତ ମାଛ୍କେ ଧୋଇ ଦେସି, ନାଇଁ ତ ଫେର୍ ଲେଟ୍ ହେବା। ହେନ୍ତା ବି 12 ବାଜିଗଲାନ, ଛୁଆମାନେ ପଳେଇ ଆସିବେ, ରନ୍ଧା ନାଇଁ ସରିଲା ବେଲେ ଭୋକେ ରହିବେ ମୋର୍ ଲାଗି ଖାସ୍। ତ ନାଇଁ ଉଠିକିରି ଯାଏସି ବୋଇଲେ ଆଉ ଏଇଟା ଆସିକି ନେଇକା ମାଛ କାଟୁଛେ। ଆଉ ବାସନ ବି ଧୋଇଦେବି ନ, ପାଣି ଟିକେ ଟିକେ ପଡ଼ୁଛି ଟିକେ ତ ହେନ୍ତା ବି ଉଦା ହେଲି ନ, ଟିକେ ଟିକେ ପାଣି ଟିକେ ଟିକେ ପଡ଼ୁଛି। ଆଉ ଇନ ନା କେତେଟେ ଅଣ୍ଡା ମାନେ ଥିଲା, ପୁରା ଗୋଟେ ଗିନା ଅଣ୍ଡା ବାହାରବା ଯେତେଟେ ଅଛି ଯେ। ଆଉ ଏଟା ବାସନ ମାନେ ଦେଖୁନ୍ ପଡ଼ିଥିଲା ସକାଳୁ। ମାଛ ଧୋଇଦେବି ଏଇ ଜାଗାରେ, ଡେଟଲ୍ ଫେଟଲ୍ ଟିକେ ଫେନାଇଲ୍ ଫେନାଇଲ୍ ଦେଇକି ଧୋଇଦେବି ଆଉ ବାସନ ବି ଧୋଇଦେବି, ତ କାମ ପଟିଯିବ। ଆଉ କିଏ ଅଛି ଯେ କାହାକେ ଟାକିବି ମୋତେ ଜର ଆଣିଛି ସେ କରିଦେବା ବୋଲି। ଆଉ ଆମ ସ୍ନେହାକେ ମୋତେ ବାସନ ଧୋଇବା ଲାଗି ବିଲକୁଲ ଭଲ ନାଇଁ ଲାଗେ। ହଁ, କେବେ ଟିକେ ଜର ତ ପାଣିଲା ବେଲେ ରୁଟି ଟିକେ ଆଇବାଟା ସେକିଲା କି ବେଲି ଦେ ଟିକେ ଏନ୍ତା ବୋଲସି, ରୁଟି ଖାଲି କହେସି, ଭାତ ବି ନାଇଁ କହେ କି ତୁଣ୍ ବି ନାଇଁ କହେ, ଖାଲି ଓନ୍ଲି ରୁଟି ଟିକେ ବେଲି ଜାନିଛି ବୋଲିକିରି ବେଲି ଦେ ବୋଲସି। ନାଇଁ ତ ମୋତେ ବାସନ ଫାସନ ଧୁଆଲେ ମୋତେ ବିଲକୁଲ ଭଲ ଲାଗେ ନାଇଁ। ତ ଧୋଇ ଧୁଆ ଦେଲି ମାଛ ଦେଖନ୍ତୁ ଯେ। ଆଉ ମାଛ କାଟିଦେଲେ ମୋତେ ଭଲ ଲାଗ୍ସି କାଟବା ଲାଗି, ନାଇଁ ବୋଲେ ନାଇଁ। ଆଉ ଏଟା ଝାଡ଼ୁ ଝୁଡ଼ା କରିଦେଲି, ଦେଖନ୍ତୁ ଏଟା ପୁରା କ୍ଲିନ୍ କରିଦେବି, ନାଇଁ ତ ସାପ ସୁପା ଆସିବେ ବୋଲସି।
ତମେ ଗାଧଲ ନ ଗା? ହଁ, ନାଇଁ ଗାଧ କି ଗାଧଲ ନ? ସେ କାଣା ବୋଲସନ୍ ଯେ ଏନ୍ତା ବସ୍ତାକେ କାଣା ବୋଲନ୍, ଅଖା ବସ୍ତା। ଅଖା ବସ୍ତାକେ କାଟି କାଟି ସବୁଆଡ଼େ ଦଉଛନ୍ ଗୋଟେ ଗୋଟେ।
ଗୁଡ଼ ପୁଛା ମାନେ ନେକା କାମ ନାଇଁ ଦେବାର ବର୍ଷା ଦିନରେ, ସେଟା ଜଲ୍ଦି ଭିଜି ଯାଉଛି। ତ ଏଇ ଅଖା ବସ୍ତା ଆମର ଯେନ୍ ଚପଲ ଆସିଥିଲା, କପଡ଼ା ଆସିଥିଲା, ଯେନ୍ ବସ୍ତା ମାନେ ଅଛି କି ନି ବହୁତ, ସେଟା ମାନେ ପକା ହଉଛି। ରାନ୍ଧୁଣୀକେ ଟିକେ ଦେଖ ଆଜି। କହନ୍ କି ନାଇଁ, ଝୋଳ ଝୋଳା ବିଲକୁଲ ନାଇଁ କରା ହୁଏ, ପୁରା ଡ୍ରାଏ ରଖମା, ଭଲ ଲାଗବା। ଏଟା କାଣା କରୁଛ?
ଏ ସମଚାଟା ବତୁରା ହଉଛି।
ବୋଲେ ଆଜି ଖୁବ୍ ଟେଷ୍ଟି ଥିବା ନାଇଁ କାଁ? ହେଁ? ଓହୋ। ମୁଇଁ ଯାଇଥିଲି, ବାବୁକେ ଭାତ ଖୁଆଉଥିଲି, ବାବୁ ବି ଭାତ ନାଇଁ ଖାଇଲା। ଆଉ ଇଏ ନାଇଁ କାଁ ମାଛ ମୁଇଁ ତିନି ଥର ଛାଣି ଦେଇଥିଲି ନା, ଆଉ ଥରେ ଥିଲା ନା, ଇଏ କାଢ଼ିଲେ ଆଉ ସେ କାଣା କି ମାଛ ବନଉଛନ୍ ସେ। ଆଉ ମୁଇଁ ନାଇଟି ଚେଞ୍ଜ କରିଦେଲି, କାଏଁ ଯେ କହନ୍ତ, ମୁଇଁ ସେ ବାସନ ଧୋଇଲି କି ନି, ମାଛ କାଟିଲି, ତାପରେ ମତେ ଅସ୍କଟ ଅସ୍କଟ ଲାଗୁଥିଲା। ବାବୁକେ ଖୁଏଇଲି ବି ତ ଭାତ ପକେଇ ପକା କରିଥିଲା, କିନ୍ତୁ ଅସ୍କଟ ଲାଗଲା ତ ନାଇଟିକେ ଚେଞ୍ଜ କରିଦେଲି। ଆଉ ବର୍ଷା ଦିନେ ନା ଓଦା ଓଦା ଟିକେ ପିନ୍ଧିଲେ ବିଲକୁଲ ବି ଭଲ ନାଇଁ ଲାଗେ। ହେଲା ନା?
ହେବା, ହେବା, ଆଉ ଟିକେ ରୁହ।
ଆହୁରି ଟିକେ ନାଇଁ କରନ, ଭଲ ନାଇଁ ଲାଗେ, ପୁରା ଡ୍ରାଏ କରିଦେଲ ନ। ବାସି ଭାତ ଖାଇବାର ଅଛି କେନ?
ରହ ତ।
ବୁଆ ଗୋ, ସିଙ୍ଗାନି ମିଙ୍ଗାନି ପୁଛି ପୁଛା କରି ରାନ୍ଧୁଛ ଭଲ। ପିଲାମାନେ ରାନ୍ଧବେ ଯେ ନାଇଁ କାଁ, ପୁରା ଚୁଟ ଚୁଟାକିରି ରାନ୍ଧବେ। ଥଣ୍ଡା ପୁରା ଏକ୍ସେସ୍ ହେଇଗଲାନ ମତେ। ନାକାଟେ ନିଶ୍ୱାସ ବି ଆଉ ନାଇଁ ଯିବାରନ। ଟାଇମ୍ କେତେ ହେଇଗଲାନ? 5:30। ଆଉ ମା ପୁଅ ଶୋଇଥିଲୁ, ସ୍ନେହା ବି ଶୋଇଥିଲା, ପୁତଲୁ ବି ଶୋଇଥିଲା, ସମସ୍ତେ ଶୋଇଥିଲୁ। ତ ତାଙ୍କ ଟ୍ୟୁସନ୍ ଆଜ୍ଞା ଆସିବେ କି ନି, ତ ଏମାନକେ ଉଠାଲି। ତ ସେମାନେ ଆସୁ ଆସୁ 6 ବାଜିଯିବା। ତ ଏବେ ନେଇକା ମତେ ଖାଲି ବେଳାରେ ଭାତ ବି ଖାଇଲି ନା, ବହୁତ ଟିକେ କେତେ ଖାଇଲି କିନି। ଆଉ ଏଠି ତଣ୍ଟି ବସି ଯାଇଛି ଆଉ ଥଣ୍ଡା ବହୁତ ହେଇଛି କିନି। ତ ମତେ ଇଏ ଏବେ ଫୋନ୍ କରିଥିଲେ, କହିଲେ କି ଲାଲ ଚା ଟିକେ ବନ, ଅଦା, ଗୋଲମରିଚ ଆଉ ତୁଳସୀ ପତ୍ର ସବୁ ଦେଇକିରି ଭଲସେ ବନ, ଲାଲ ଚା ବନ ସେଟା ଫେର୍ ଆଉ ପିଅ ବୋଲିକିରି କହିଲେ। ତ ଲାଲ ଚା ବି ଟିକେ ବନେଇଛେ। ଆଉ ସବୁ ବାବୁ ବି ଉଠିକିରି ବସିଛି ନା ଧନ, ଉଠିଛୁ ନା? ଆଉ ସମସ୍ତେ ମୁଢ଼ି ଭଜା ହେଇଛି, ଆଉ ମୁଢ଼ି ଭଜାକେ ଖାଉଛୁ। ମିକ୍ସଚର ଟିକେ, ତାପରେ ମେରସିଙ୍ଗା ପତ୍ର ଟିକେ, ତେଲ ଟିକେ, ହଳଦୀ ଟିକେ ଦେଇକିରି ଭଜା ହେଇଛି। ଖାଲି ଚା ତ ଭଲ ଲାଗେନି। ତାପରେ ମେଡ଼ିସିନ ଖାଇବି ଏଇଟା ଖାଇସାରିଲା ପରେ। ଥଣ୍ଡା ବହୁତ ଜୋରେ। ଏଇଟା ନେଚୁରାଲ, ଆମେ ଆଖିରେ ଦେଖିଲେ ମସ୍ତ ଦେଖାଯାଉଛି କଲର, ଆଉ କ୍ୟାମେରାରେ ଗୋଟେ ଅଲଗା ଲାଗୁଛେ କାଲି ବି ନା। ଆଉ ବାବୁକେ ଏଟା ମିକ୍ସଚର ଦେଇଛେ, ସେ ଖାଉଛି। ଆଉ ଏଟା ମତେ ମୋର୍ ଚାରେ ଜବରଦସ୍ତ ସେ ମୁଢ଼ି ପକେଇ ଦେଇଛି ଏଟା। ଆଉ ଏମାନକେ ବି ଟିକେ ଟିକେ ଚା ଦେଇଛେ, ପିଉନ୍, ତାଙ୍କର ଲାଗି ବି ଭଲ ହେବା, ଥଣ୍ଡା ଥଣ୍ଡି ନାଇଁ ହୁଏ ନା ରେ। ଆଉ ଟିକେ ବାଗିର ବାସନ ପଡ଼ିଛି, ଯେନ୍ଟା କି ବେଳାର ଖାଇଲାଟା ଅଛି, ଚା ଚୁଇ ପିଇ ସାରିଲାଟା, ଏଇଟା ସବୁ ନେମି ଆଉ ଧୋଇମି ମାଜମି। ମୋର୍ ପିଲା କେନ୍ତା ମୁଢ଼ି ଖାଉଛି, ଗୁଟେ ଯାଉଛେ କି କେଡ଼େ ଡାଁ କରୁଛି ନା ଧନ। ବାବୁକେ ମୁଇଁ ଟିଟି ଲଗେଇ ଦଉଥିଲି ଏବେ ନା ଧନ। ଟିଟି ଲଗେଇଦେଲି ଯେ ହଲେଇ ଦେଲା ଯେ କେତେ ଜାଗା ଲାଗିଛି ଦେଖ, ହଲେଇ ଦେଲା ଯେ ଗଲା। ଛୋଟୁ ବେବି ହେଇଛି ମୋର, ଛୋଟୁ ବେବି। ନାଇଁ କର, ନାଇଁ କର, ନାଇଁ କର, ପକେଇ ଦଉଛୁ ବାବୁ ତୁ ଜାଣି ଜାଣି। ନେ ବେଟା, ରଖିଦେବୁ ଯା ବାରିଆଡ଼େ। ଇନ ସେଟା ଅଛି ଦିନେ। କାହିଁ ଗଲା ଯେ, ଇନ ଗଳି ଗଲା କି? ଧର। ହଁ, ଉଠ, ଉଠ, ହେଲା ନା, ଉଠ। ବାବୁ ଏବେ ଆମର ଗୋ କରିଦେଲା, ତାପରେ ଧୋଇ ହେଇକିରି ଆସିକିରି ଟିଟି ଲଗେଇଦେଲା, ଡ୍ରେସ ଚେଞ୍ଜ କରିଦେଲା ନା ଧନ, ଅଲଗା ଡ୍ରେସଟେ ପିନ୍ଧିଦେଲା। ତାପରେ ସୁନା ପୁଅ ହେଇକିରି ଏବେ ଶୋଇଛି, ଦୁଲୁ ଦୁଲୁ ହେସି ଧନ ମୋର। ସବୁଦିନ ଏନ୍ତା ଦୁଲୁ ଦୁଲୁ ଟିକେ କରିଦେଲେ ତୁନ ପରେ ହସୁଥିସି। ଦୁଲୁ ଦୁଲୁ ରେ ଦୁଲୁ ଦୁଲୁ। ମୋ ସୁନୁ ତ ପାଦ ପୁରା ସୁନ୍ଦର ପାଦ ନା ଧନ? ଏନା ତେଲ ଲଗାମି ନା? ଏ ଶୋଇ ପଡିଲା ରେ ବାବୁ। ଏବେ ଛୁ, ଛୁ, ଛୁ। ଏ ଦେ, ଏ ଦେ। ଓ ନୋ। ବାବୁ, ଉନ ଉନ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
हो जा शुभम, हो जा।
ମିଆଉଁ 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 ମିଆଉଁ।
ମମି।
ଓ କାଲେ ଗୋ, ଇଏ ଶୋଇ ପଡିଲା ରେ ବାବୁ। କେତେ କଟିଂ ଜାଣିଛି ମୋର ପିଲା, ଦେଖ, ଶୋଇ ପଡିଲା।
Cutting, cutting.
ଶୋଇ ପଡିଲା ରେ ବାବୁ, ଶୋଇ ପଡିଲା ରେ, ଶୋଇ ପଡିଲା ରେ ଧନ, ଶୋଇ ପଡିଲା ରେ ଧନ, ଶୋଇ ପଡିଲା ରେ ସୁନା, ଶୋଇ ପଡିଲା ରେ।
ଆଉ ଆମେ ତ ମୁଢ଼ି ମୁଢ଼ା ଖାଇସାରିଥିଲୁ ନ, ଆଉ ଗୋଟେ ଟାଇମ୍ ହେଇଯାଇଥିଲା ନ, 9:30, 10 ବାଜି ଯାଇଥିଲା ନ। ଆଉ ମୋର୍ ହଜବେଣ୍ଡ ଆସିଲେ ଯେ ମୁଇଁ ସବଜି ବନଉଥିଲି, ରୁଟି ବନଉଥିଲି, ତ ମୁଇଁ କହିଲି କି ଆଉ ମୁଢ଼ି ଟିକେ ଭାଜି ଦଉଛେ, ଗରମ ଗରମ ଖାଉଥ, ଟାଇମ୍ ପାସ୍ କରୁଥ ବୋଇଲି। ତ ହଁ ବୋଇଲେ, ତାଙ୍କ ଲାଗି ମୁଢ଼ି ଟିକେ ଭାଜିକି ଦେଇଦେଲି। ଆଉ ଏଟା ମୁଇଁ ନେଇକା ଚଣା ଆଉ ପୋଟଳ ତରକାରୀ ବନଉଛେ। ଆଉ ପୋଟଳକେ ପୁରା ଟିକ୍ ଟିକ୍ ଆଜି କାଟି ଦେଇଛେ, କାଏଁ କି ରୁଟି ସାଙ୍ଗେ ବଢ଼ିଆ ଧରି ହେସି ଖାଇବା ଲାଗି। ଆଉ ବଡ଼ ବଡ଼ କାଟିଦେବ ନା ବୋଇଲେ ରୁଟି ସାଙ୍ଗେ ଟିକେ ଭଲ୍ ନାଇଁ ଲାଗେ, ଏଟା ସେ ଚିଲି ଟାଇପ୍ର ହେଇଯାଏସି କିନ୍ତୁ ଛୋଟ ଛୋଟ କରିଦେଲେ। ତ ଡବଲ୍ ଡବଲ୍ ରୁଟି ସେକି ଦଉଛେ। ତ ଆଜି ଏଇ ଭିଡ଼ିଓଟା ଇନ ରଖି ଦଉଛେ। ଯଦି ଭିଡ଼ିଓଟା ମୋର ଭଲ୍ ଲାଗିଥିବା, ଜର ଆଣି ଆଣି କରୁଛେ।